ପାର୍କ ଯିବ ଏଇନା ଯାଅ, ଏ ଶୀତରେ ଏଇନା କୁଣ୍ଢିଆ କୁଣ୍ଡି ହେଇ ବଇଥିବେ। ଏଗୁଡ଼ା କ'ଣ କଥା? ଏଇଟା ଭୁବନେଶ୍ୱର ସହର, ପୌରାଣିକ ସହର, ଭଗବାନଙ୍କ ସହର, ଭକ୍ତିର ସହର। ଏ ଦିନରେ ରାତିରେ ଯୁଆଡ଼େ ଯିବ ଖାଲି କୁଣ୍ଢିଆ କୁଣ୍ଡି।
ଗତକାଲି 150 କୋଟି ଟଙ୍କା ନଗଦ କ୍ୟାସ୍ ମିଳିଛି ମଦ ବେପାରୀଙ୍କ।
400 କୋଟି ମିଳିଲାଣି। ସେ ଇଣ୍ଡିଆର ଗୋଟେ ବଡ଼ ବେପାରୀ, ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ସେ ଟଙ୍କା ଦିଏ, ପଲିଟିକାଲ ଲୋକଙ୍କୁ, ସବୁ ଦଳକୁ, ସମସ୍ତଙ୍କୁ ଦିଏ। ଏଇଠି ବୋଧେ ବିଜେପିକି ଟିକେ କମେଇ ଦେଲା, ମୁଁ ଭାବୁଛି ବିଜେପି ତାକୁ ରେଡ଼୍ କରିଦେଇଛି। ବିଜେପି ତାଙ୍କଠୁ ପଇସା ନିଏ, ସବୁ ଦଳ ନିଅନ୍ତି। ମୁଁ ଭାବୁଛି ବୋଧେ ତେଲେଙ୍ଗାନା ଫେଲେଙ୍ଗାନାରେ ବୋଧେ ଟିକେ ନୋଟ କମେଇ ଦେଲା ମୋଦିକି, ମୋଦି ସେଇଥିପାଇଁ ରେଡ଼୍ ଫେଡ଼୍ କରିଦେଇଛି।
ଆଚ୍ଛା, ଇଏ କଂଗ୍ରେସ ନେତା ଏଇ ଗୋଟେ ନା ଆହୁରି ମେଞ୍ଚେ ଆହୁରି ଅଛନ୍ତି?
କେଉଁଠି
ଏଇ ଯୋଉ ମାନେ ଦେଶୀ ମଦ କାରବାରରେ
ତା ମଦ ବେପାରୀ ହିସାବରେ ଇଏ MLA MP ଗୋଟେ ଅଙ୍ଗ ଥାଏ। ଇଏ ଭାରତବର୍ଷର ବିରାଟ ମଦ ବେପାରୀ। ସେ ଆଜି ନୁହଁ, ତାଙ୍କର ସାତ ପୁରୁଷରୁ ସେ ତେଲି ମାନେ ସାହୁ ସାଙ୍ଗିଆ ତାଙ୍କର, ରାଞ୍ଚି ତାଙ୍କ ଘର। ତେଣୁ ସେ ବିରାଟ ଧନୀ। ସେ ଖାଲି ଓଡ଼ିଶାରେ ବାଣ୍ଟେନି କି ଓଡ଼ିଶାରେ ଦିଏନି, ଇଣ୍ଡିଆରେ ଦିଏ।
ଅନ୍ୟ ଦଳର
ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ ସବୁଆଡ଼େ ସେ ଦିଏ। ବିହାରୀଠୁ ଆରମ୍ଭ କରି ଓଡ଼ିଶାଠୁ ଆରମ୍ଭ କରି ସବୁଠି ବାଣ୍ଟେ। ଏଇଠି ଟିକେ କ'ଣ ବିଜେପି ବାଲା ପାଇପାରିଲେନି, କମିଗଲା ବୋଧେ, ତେଣୁ ରେଡ଼୍ କରିଦେଇଛନ୍ତି।
କାଲି ଗୋଟେ ଡାଟା ଆସିଛି ଆମର ଭୁବନେଶ୍ୱରରେ କମିଶନର ପୋଲିସ ଗତ ବର୍ଷ ଅପେକ୍ଷା ଯେଉଁ କ୍ରାଇମର ହାର ରହିଛି କମିଛି, କେମିତି ଦେଖୁଛନ୍ତି ଆପଣ?
ନାଇଁ, ଭୁବନେଶ୍ୱରରେ ପୋଲିସ ଦକ୍ଷତାର ସହ କାମ କରୁଛନ୍ତି। ଆମେ ଫିଲ୍ଡ ୱାର୍କର, ମୁଁ ଯାହା ଦେଖୁଛି Balakati, Balipatna, old town, Lingaraj station, Kapileswar, ଇଏ ଏୟାରଫିଲ୍ଡ ଥାନା, ଶହୀଦନଗର ଥାନା, ବାଣୀବିହାର ଥାନା, ଆମର ନୟାପଲ୍ଲୀ ଥାନା, ଭରତପୁର ଥାନା, କ୍ୟାପିଟାଲ ଥାନା, ଆମର ଯେତେ ଯେଉଁଠି ମୁଁ ଦେଖୁଛି ଭଲ କାମ ହେଉଛି। ଆଉ ଏମିତି କାଁ ବା ଚୋର ଡକାୟତ ହାବୁଡ଼ିବେନି। ଏଡ଼େ ବଡ଼ ଭୁବନେଶ୍ୱର, 30 ଲକ୍ଷ ଲୋକ ରହିଲେଣି, ଭାରତବର୍ଷର ଦୁନିଆ କ୍ରିମିନାଲ ଆସି ରହିଲେଣି, ଭାରତବର୍ଷର ଦୁନିଆ ବେଶ୍ୟା ଆସି ରହିଲେଣି, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ। ଆମ ଯେଉଁ ପବିତ୍ରତା ଥିଲା ଭୁବନେଶ୍ୱର ଆସ୍ତେ ଆସ୍ତେ କମିଯାଉଛି। ଏ ହୋଟେଲ ମାନଙ୍କରେ ଆଣିକି ସେମାନେ ଯେଉଁ ବ୍ୟବସାୟ ଫେବସାୟ କରୁଛନ୍ତି, ଯେଉଁ ପଇସା ପାଇଁ ଗରିବ ଝିଅ ଗୁଡ଼ାକ ଆସି ଜୀବନଟାକୁ ବର୍ବାଦ କରୁଛନ୍ତି। ଆଉ ଏ ସ୍ୱାର୍ଥପର ଯୁବକମାନେ ଆମର ପଇସା ଯାହାଙ୍କ ପାଖରେ ଅଛି ସେ ଯେଉଁ ଏନ୍ଜୟ କରୁଛନ୍ତି, ଏଇଟା ଆସ୍ତେ ଆସ୍ତେ ଏଡ଼େ ଜୋରରେ ବ୍ୟାପିଲାଣି ଯେ ରାସ୍ତାଘାଟ ଧରିକି ଯେତେ ପାର୍କ ଯିବ ଏଇନା ଯାଅ, ଏ ଶୀତରେ ଏଇନା କୁଣ୍ଢିଆ କୁଣ୍ଡି ହେଇ ବଇଥିବେ। ଏଗୁଡ଼ା କ'ଣ କଥା? ଏଇଟା ଭୁବନେଶ୍ୱର ସହର, ପୌରାଣିକ ସହର, ଭଗବାନଙ୍କ ସହର, ଭକ୍ତିର ସହର। ଏ ଦିନରେ ରାତିରେ ଯୁଆଡ଼େ ଯିବ ଖାଲି କୁଣ୍ଢିଆ କୁଣ୍ଡି। ଏଗୁଡ଼ାକ ଭଲ ଲାଗୁନି ଯେ ପୁଲିସ ୟାକୁ କେତେ ରୋକିବେ? କେତେ ପୁଲିସ ସଂଖ୍ୟା କମ୍। ଏ ଗଭର୍ଣ୍ଣମେଣ୍ଟ ପୁଲିସ ଆପଏଣ୍ଟମେଣ୍ଟ କରିପାରୁନି। ସିପାହୀ କମ୍, ଏଏସ୍ଆଇ କମ୍, ହାବିଲଦାର କମ୍, ଡିଏସ୍ପି କମ୍, ଏଏସ୍ପି କମ୍, ଡିଆଇଜି କମ୍, ଏସ୍ପି କମ୍, ଷ୍ଟାଫ୍ ପୁରା କମ୍, କ୍ୱାର୍ଟର ନାହିଁ, ମଡର୍ଣ୍ଣାଇଜ କରିବା ପାଇଁ ମୋବାଇଲ ଭ୍ୟାନ୍କୁ ନାହିଁ। ତେଣୁକରି ପୋଲିସ ବିଭାଗ ବି ବହୁତ ଅବହେଳାରେ ଅଛି। ତା ସତ୍ତ୍ୱେ ଆମ ଭୁବନେଶ୍ୱରବାସୀ ବିବେକ ଅନୁସାରେ, ଆମେ ଭାଇଚାରିଆ ହିସାବରେ, ଆମ ମା ଭଉଣୀକି ଇଜ୍ଜତ ରଖିବା ହିସାବରେ ଆମେ ଯେଉଁ ସୁପରଭିଜନ କରୁଛେ, ଆମେ ଯେଉଁ ନଜର ରଖିଛେ, ସେଇଟା ଭଲ କାମ ଦେଉଛି।
ଯେତେବେଳେ ଅନ୍ୟ ଦଳ କରପସନ କରୁଛି, ବିଜେଡି ହଉ କି ବିଜେପି ହଉ, କଂଗ୍ରେସ ସୱାଲ ଉଠଉଛି। କିନ୍ତୁ କଂଗ୍ରେସ ଦଳରୁ ଯେତେବେଳେ ବର୍ତ୍ତମାନ 500 କୋଟି ଧରା ହଉଛନ୍ତି, କଂଗ୍ରେସ ସୱାଲ ଉଠେଇବ?
ଇଏ କଂଗ୍ରେସ ଦଳ ନୁହଁ, ଇଏ ଗୋଟେ ବଡ଼ ବେପାରୀ। ଇଏ କଂଗ୍ରେସ ପଇସା ନୁହଁ, ଇଏ ମଦ ପଇସା। କଂଗ୍ରେସରେ କିଏ କ'ଣ କେଉଁ ଦଳରେ ଏ ବିଜେପିରେ କମେଇ ପାରିବେ ଏତେ ପଇସା?
ବସନ୍ତୁ ଆଉ।
ଇଏ ହେଉଛି ମଦ ବେପାରୀ, ବିରାଟ ମଦ ବେପାରୀ ଇଣ୍ଡିଆର ସେ। ମୁଁ ଭାବୁଛି ବିଜେପିକି ବୋଧେ ତେଲେଙ୍ଗାନା ଦେଇପାରିଲାନି, ଏଇଠି ଧରା ହେଇଯାଇଛି।